ଚିନ୍ତା ବଢ଼ାଉଛି କୋରୋନା। ବାଲେଶ୍ୱର ଜିଲ୍ଲାରେ ଗତକାଲି ସର୍ବାଧିକ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର କରିଛି। ଜିଲ୍ଲାରେ ମୋଟ 1569ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଚିନ୍ତାଜନକ ବିଷୟ, ଗତକାଲି 81 ପଜିଟିଭ୍ ମଧ୍ୟରୁ ସମସ୍ତ 81 ଜଣ ସ୍ଥାନୀୟ ସଂକ୍ରମିତ। ସେଭଳି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଦିନକୁ ଦିନ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ବଢ଼ିଛି ଚିନ୍ତା। ଏଭଳି ପରିସ୍ଥିତିରେ କିଭଳି ରହିଛି ବଜାରର ସ୍ଥିତି ଆଉ କ'ଣ ରହିଛି ଅପଡେଟ୍, ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱର ଫାଣ୍ଡି ଛକରୁ। ସତ୍ୟଜିତ, ଯେଉଁଭଳି ଭାବରେ ବାଲେଶ୍ୱରରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଆପଣ ଫାଣ୍ଡି ଛକରେ ଅଛନ୍ତି, ତ ସହରରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସତ୍ୟସାଇ, ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ପ୍ରକୃତରେ ଯେଉଁ ପଜିଟିଭ ସଂଖ୍ୟା ବଢ଼ିଛି ଏବଂ 1569ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ତା ଭିତରେ ଯେଉଁ ଚିନ୍ତାଜନକ ବିଷୟ ହେଉଛି, ଯେଉଁ ଗତକାଲି ଜିଲ୍ଲାର ସର୍ବାଧିକ ଯେତେ ପଜିଟିଭ ଆଜି ପର୍ଯ୍ୟନ୍ତ ଚିହ୍ନା ହେଉଥିଲେ, ସେତେବେଳେ ସବୁଠୁ ଅଧିକ ଚିହ୍ନଟ କାଲି ହୋଇଛନ୍ତି 81 ଜଣ, ଆଉ ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଯଦି ଦେଖିବା ଆମେ, ବାହାନଗାର 6 ଜଣ, ବାଲେଶ୍ୱର ବାଲିଆର 12 ଜଣ, ଏଇଭଳି ଭାବରେ ଅନେକ ଜାଗାରେ ଅଧିକ ସଂଖ୍ୟାରେ ମଧ୍ୟ ପଜିଟିଭ କେସ୍ ଆସିଛି। ଯାହା କଥା କହିଲେ ବଜାର କଥା, ଯଦି ବା ସକାଳୁ ବଜାର ଖୋଲିଛି, କିନ୍ତୁ ସେତେ ଭିଡ଼ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଯେହେତୁ ସକାଳ ସମୟ ଅଛି, ତ ଅଧିକ ଲୋକ ବଜାରକୁ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିନାହାନ୍ତି। କିନ୍ତୁ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ହେଇଛି, କାରଣ ଗତକାଲି 81 ଜଣ ପଜିଟିଭ, ସମସ୍ତେ ସ୍ଥାନୀୟ ସଂକ୍ରମିତ। ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ 11 ତାରିଖ ଦିନ ଯେଉଁ ପଜିଟିଭ ସଂଖ୍ୟା ଆସିଥିଲା, 54 ପଜିଟିଭ ଆସିଥିଲା, ସେଥିମଧ୍ୟରୁ ଯଦି ଆମେ ଦେଖିବା 50 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଇଏ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଚିନ୍ତାଜନକ ବିଷୟ। ସେଭଳି ଯଦି 10 ତାରିଖ ଦିନ ଦେଖିବା, 10 ତାରିଖର ମାତ୍ର 6 ଜଣଙ୍କୁ ଛାଡ଼ିଲେ ବାକି ଯେଉଁ 43 ଜଣ ମଧ୍ୟରୁ 6 ଜଣଙ୍କୁ ଛାଡ଼ିଲେ ବାକି ଯେଉଁ ଆସିଥିଲେ 37 ଜଣ, ସେମାନେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ସେଭଳି ଭାବରେ ଯଦି ଆମେ 9 ତାରିଖରେ ଦେଖିବା, 9 ତାରିଖରେ ମଧ୍ୟ ମାତ୍ର 7 ଜଣଙ୍କୁ ଛାଡ଼ିଲେ ବାକି ସବୁ ଯେଉଁ 73 କେସ୍, ବାକି ସମସ୍ତେ ଥିଲେ ସ୍ଥାନୀୟ ସଂକ୍ରମିତ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ, କାରଣ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ତା ସହିତ ସରକାରୀ ଅଫିସ ହଉ, ପୋଲିସ କର୍ମଚାରୀ ହୁଅନ୍ତୁ, ଏମାନଙ୍କ ଭିତରେ ମଧ୍ୟ ସଂକ୍ରମିତ ପାଇଲେଣି। କରୋନା ଯେଉଁ ଯୋଦ୍ଧାମାନେ ରହିଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ତାଙ୍କ ଭିତରେ ମଧ୍ୟ ଅନେକ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ। ସେଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଦେଖନ୍ତୁ, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଯେଉଁ ଗାଡ଼ି ଚାଳକ ଯିଏ ରହିଥିଲେ, ତାଙ୍କର ମଧ୍ୟ ପଜିଟିଭ ବାହାରିଛି ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ କହିପାରିବା ଆମେ ଯେଉଁ କରୋନା ପ୍ରବେଶ କରିପାରିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ତେଣୁ ଏ ଭିତରେ ଆମେ ନିଶ୍ଚିତ କହିପାରିବା ନିଜେ ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ତା ଭିତରେ ଯେଉଁ ବଜାର କଥା କହିଲେ, ବଜାରର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ନିଶ୍ଚିତ ଭାବରେ ଯଦି ବା ଭିଡ଼ ବଢ଼ିନି, କିନ୍ତୁ କିଛି ଅମାନିଆଙ୍କୁ ନିଶ୍ଚିତ ଦେଖିବାକୁ ମିଳୁଛି, ଯେଉଁମାନେ ମାସ୍କ ଠିକ ଭାବରେ ଲଗାଉନାହାନ୍ତି, ଠିକ ଭାବରେ ନିୟମକୁ ପାଳନ କରୁନାହାନ୍ତି। କିନ୍ତୁ ଅଧିକାଂଶ ଲୋକେ ଯଦି ବା ନିୟମ ପାଳନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆଙ୍କୁ ନିଶ୍ଚିତ ଦେଖିବାକୁ ମିଳୁଛି ଯେଉଁମାନେ ନିୟମ ଠିକ ଭାବରେ ପାଳନ କରୁନାହାନ୍ତି। ଆଉ ଗୋଟିଏ ପଟେ ଯେଉଁପଟେ ସ୍ଥାନୀୟ ସଂକ୍ରମିତ ଯେଭଳି ଭାବରେ ବଢୁଛି, ସେପରି ସ୍ଥିତିରେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକ ରହିଛି ଲୋକଙ୍କୁ, କାରଣ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବାଲେଶ୍ୱର ସହରରେ ବିଭିନ୍ନ ଜାଗାରୁ ଯଦି ଦେଖିବା, ବିଭିନ୍ନ ୱାର୍ଡରୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ପାଖାପାଖି ଯଦି ଦେଖିବା, ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ 35ଟି ୱାର୍ଡ ରହିଛି, 35ଟି ୱାର୍ଡରୁ ଯେଉଁ 30ରୁ ଅଧିକ ୱାର୍ଡରେ ବର୍ତ୍ତମାନ କରୋନା ପ୍ରବେଶ କରିସାରିଛି ଆଉ ସବୁ ୱାର୍ଡରୁ କିଛି କିଛି ପଜିଟିଭ ବାହାରିଛନ୍ତି। ଆଉ ଏଭଳି କିଛି ମଧ୍ୟ ୱାର୍ଡ ରହିଛି ଯେଉଁଥିରେ କି 10ରୁ ଅଧିକ ପଜିଟିଭ ଚିହ୍ନଟ ହୋଇସାରିଲେଣି। ତେଣୁ ଇଏ ସବୁ ଭିତରେ ବର୍ତ୍ତମାନ ଲୋକଙ୍କର ସଚେତନତା ଆବଶ୍ୟକ। ସାଧାରଣତଃ ଯେଉଁ ବଜାର କଥା ଦେଖିବା, ଯେଉଁ ଫାଣ୍ଡି ଛକ କଥା କହୁଛେ ବା ସାମ୍ନାରେ ରହିଛି ନୂଆ ବଜାର, ଏସବୁ କଥା କହୁଛେ, ଏସବୁ ଅଞ୍ଚଳରେ ମଧ୍ୟ ପଜିଟିଭ ଚିହ୍ନଟ ହେଇସାରିଛନ୍ତି। କିଛି ବ୍ୟବସାୟୀ ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଲୋକଙ୍କର ଆହୁରି ସଚେତନତା ଆବଶ୍ୟକ ରହିଛି। ଯଦି ବା ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି, କଡ଼ା ନଜର ରଖାଯାଉଛି, କିନ୍ତୁ ସକାଳ ସମୟରେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ସେଭଳି ଚେକିଂ କରାଯାଉନି ଆଉ ସକାଳ ସମୟରେ କିଛି ଅମାନିଆଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ମାସ୍କ ଠିକ ଭାବରେ ପିନ୍ଧୁନାହାନ୍ତି ବା ଦୂରତା ଠିକ ଭାବରେ ମେଣ୍ଟେନ୍ କରୁନାହାନ୍ତି। କିନ୍ତୁ ସବୁ ଭିତରେ ଯେଭଳି କହିବା ଯେ ବାରମ୍ବାର ଲୋକଙ୍କ ଭିତରେ ମଧ୍ୟ ଯାହା କୁହାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ସଚେତନ ହେବାର ଆବଶ୍ୟକ ରହିଛି। ଆଉ ଯେଉଁଭଳି ସ୍ଥାନୀୟ ସଂକ୍ରମିତ ବର୍ତ୍ତମାନ ବୃଦ୍ଧି ପାଉଛି, ସେପରି ସ୍ଥିତିରେ ଲୋକଙ୍କୁ ଆହୁରି ସାବଧାନ ହେବାର ରହିଛି, ସଚେତନ ହେବାର ରହିଛି। ଆଉ ସାଧାରଣତଃ ଯେଉଁ ସମୟରେ ବଜାର ଖୋଲୁଛି।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଫାଣ୍ଡି ଛକରୁ ବାଲେଶ୍ୱର ଜିଲ୍ଲା ଏବଂ ସହରରେ କୋରୋନା ସଂକ୍ରମଣର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।